ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ। ସୁଭଦ୍ରା କ୍ଷେତ୍ରରୁ ସୁଭଦ୍ରା ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଏବେ ଯାଏ 97 ଲକ୍ଷ ଆବେଦନ କରିସାରିଥିବା ବେଳେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ଅର୍ଥ ଦିଆଯିବ। ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଅର୍ଥ। ସୁଭଦ୍ରା ଯୋଜନା ଲାଗି ସମସ୍ତେ ମହିଳା ଆବେଦନ କରନ୍ତୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ, ନିଜ ସୁବିଧାରେ ଆବେଦନ କରନ୍ତୁ। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବାରିପଦାରେ ଯୋଜନାର ପ୍ରଥମ ହିତାଧିକାରୀ ଆଉ କୋଟିଏ ନମ୍ବର ହିତାଧିକାରୀଙ୍କୁ ସମ୍ମାନିତ କରାଯିବ।
ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ।
ସୁଭଦ୍ରା ଯୋଜନାକୁ ନେଇ ବିଜେଡିର ପ୍ରତିକ୍ରିୟା। ମହିଳାମାନଙ୍କ ପାଇଁ ଯଦି କିଏ କେବଳ ଯୋଜନା ନୁହେଁ ବରଂ ସଶକ୍ତ କରିଥାଏ, ମହିଳା ଜାତିଙ୍କୁ ଯଦି କିଏ ବାହାରେ ସମ୍ମାନ ସହ ଛିଡ଼ା କରିଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସମୟରେ ମହିଳାଙ୍କର ସାମଗ୍ରିକ ବିକାଶ ହୋଇଛି। ସେ ବିକାଶ ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲା। ଏ ବ୍ୟବସ୍ଥାରେ ମହିଳା ଜାତି ସଶକ୍ତ ହୋଇସାରିଛନ୍ତି। ତାକୁ ନାଁ ବଦଳାଇ ବିଜେପି ବିଭିନ୍ନ ଆଳରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବୋଲି ବିଜେଡି ଆରୋପ ଲଦିଛି। ସୁଭଦ୍ରା ଯୋଜନା ପ୍ରସଙ୍ଗରେ କଂଗ୍ରେସ କହିଛି ଯେ ବିଜେପି ସଂକଳ୍ପ ପତ୍ରରେ ଯାହା କହିଥିଲେ ତାହା ପାଳନ କରିନାହାନ୍ତି। ଗୋଟିଏ ବର୍ଷରେ 50,000 ଟଙ୍କା ଦେବାକୁ କହିଥିଲେ, ହେଲେ ତାହା ଏବେ 5 ବର୍ଷରେ ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ସରକାର ଏହି ଅର୍ଥକୁ ସଠିକ୍ ଭାବରେ ବିତରଣ କରିପାରୁନାହାନ୍ତି। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ଏହା ଏକ ପ୍ରହସନ ଚାଲିଛି। ପୂର୍ବରୁ ରାଜ୍ୟରେ ଏକ ନାଟକ ଥିଲା, ସୁଭଦ୍ରା କାନ୍ଦୁଛି ବଡ଼ ଦେଉଳେ, କିନ୍ତୁ ଏବେ ରାଜ୍ୟରେ ନାଟକ ଚାଲିଛି, ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ।
ମହିଳାମାନଙ୍କ ପାଇଁ ଓଡ଼ିଶାରେ ଯଦି କେହି ଯୋଜନା କରିଥାଏ କେବଳ ନୁହଁ, ତାଙ୍କୁ ଯଦି କିଏ ସଶକ୍ତ କରିଥାଏ, ମହିଳା ଜାତିଟାକୁ ଯଦି କିଏ ଦାଣ୍ଡରେ ସମ୍ମାନର ସହିତ ଛିଡ଼ା କରିଥାଏ, ସିଏ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ ସମୟରେ ମହିଳାମାନଙ୍କର ଯେଉଁ ବିକାଶ ହେଇଛି, ସାମଗ୍ରିକ ବିକାଶ, ଏବଂ ସେ ଯେଉଁ ବିକାଶ ହେଇଛି ସେଇଟା ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଈର୍ଷଣୀୟ ବିକାଶ ମଧ୍ୟ ହେଇଛି ଓଡ଼ିଶାରେ ମାଆମାନଙ୍କର। ଏବଂ ସେଇ ଯେଉଁ ବ୍ୟବସ୍ଥା, ସେଥିରେ ଓଡ଼ିଶାର ମହିଳା ଜାତି ଅଲରେଡ଼ି ସଶକ୍ତ ହେଇସାରିଛନ୍ତି ଏବଂ ତାକୁ ବିଭିନ୍ନ ନାଁ ପରିବର୍ତ୍ତନ କରି ବିଭିନ୍ନ ଯୋଜନା ଆଳରେ ଯେଉଁ ପ୍ରଚେଷ୍ଟା କରୁଛି ବର୍ତ୍ତମାନ ଶାସକ, ସେଥିରେ ସେ ସଫଳ ହେବେନି। ମାଆମାନେ ଜାଣିଛନ୍ତି ତାଙ୍କୁ ଯେ କିଏ ସମ୍ମାନ ଦେଇଥାଏ ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସିଏ ଦଶକୁ 10,000 କରିକି 5 ବର୍ଷରେ ପୂରଣ କରିବେ 50,000 ଟଙ୍କା। ଏବଂ ବର୍ତ୍ତମାନ ଗୋଟିଏ କିସ୍ତି ସେମାନେ ରିଲିଜ୍ କରିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ କିସ୍ତି ଦେଲେ ଏଇ ବର୍ଷର 24 ମସିହାର 10,000 ପୂରଣ ହୋଇପାରିବ, ସେଥିପାଇଁ ସେମାନେ ଘୋଷଣା କରିଥିବେ। କିନ୍ତୁ ବସ୍ତୁତ ଦେଖିଲେ, ପ୍ରାକ୍ଟିକାଲି ଦେଖିଲେ ଏବଂ ଏ ଅର୍ଥ ଠିକ୍ ଭାବରେ ବିତରଣ କରାଯାଉନାହିଁ ବା ଏଇ ଅର୍ଥ ଯେଉଁମାନେ ପାଉଛନ୍ତି ଠିକ୍ ଭାବରେ ବିନିଯୋଗ କରିପାରୁନାହାନ୍ତି। ଇଏ ଗୋଟିଏ ପ୍ରହସନ ରାଜ୍ୟରେ ସୃଷ୍ଟି ହେଇଛି। ମହିଳା ସଶକ୍ତିକରଣ, ମହିଳାଙ୍କୁ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଇଏ ପ୍ରୟାସ ବର୍ତ୍ତମାନ ଆସ୍ତେ ଆସ୍ତେ ମିଳେଇଗଲାଣି।
ମହିଳାଙ୍କୁ ସଶକ୍ତ, ସମ୍ମାନିତ, ସ୍ୱାଭିମାନୀ ଏବଂ ସମୃଦ୍ଧି କରିବାକୁ ସୁଭଦ୍ରା ଯୋଜନା ବୋଲି ଶାସକ ଦଳ କହିଥିବା ବେଳେ ବିରୋଧୀ ଏହାକୁ ପ୍ରହସନ କରିଛନ୍ତି। ବର୍ଷକୁ 10,000 ଟଙ୍କାରେ କେହି ସ୍ୱାବଲମ୍ବୀ ହୋଇଯିବେନି କହି କଟାକ୍ଷ କରିଛନ୍ତି ବିରୋଧୀ। ତେବେ ଘୋଷଣା ତାରିଖରୁ ଏଯାବତ୍ 97 ଲକ୍ଷରୁ ଅଧିକ ମହିଳା ଯୋଜନାରେ ଆବେଦନ କରିସାରିଲେଣି। ଆଗକୁ ଆହୁରି ବଢ଼ିବ ବୋଲି ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।